ହେଉଛି ମୋହନ କୁମାର ଗରିଆଣ୍ଡି। ମୋତେ ଜୀବନରେ କେବେ ମିଳିନି ବାଇଗଣ ମୁଣ୍ଡି।
ନମସ୍କାର, ମୁଁ ହେଉଛି ଟୁନା କୁମାର ମାଠିଆଣ୍ଡି। ମୋ ଜୀବନରେ କେବେ ମିଳିନି ବାଇଗଣ ମୁଣ୍ଡି। ଆଜି ଆମେ ନୂଆ ଏପିସୋଡ଼ଟେ ଆରମ୍ଭ କରୁଛୁ। ସେଇଟା ହେଉଛି ଅଶୋକ ଭାଇ ଚା ଦୋକାନ। ଦେଖାଯାଉ, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଭଲ ନ ଲାଗିଲେ ଆରାମସେ ସନି ଲିଓନ ସିନେମା ଦେଖିକରି ସରିବେ।
ବାବା, ଆମର ପ୍ରଥମ ଏପିସୋଡ଼ଟା ଷ୍ଟାର୍ଟ ହେବାକୁ ଯାଉଛି। ଆପଣଙ୍କ ପ୍ରଥମ କ୍ୱେଶ୍ଚିନ୍ଟା ଆସିଛି, ବାବା, ଆପଣଙ୍କୁ ରାଣା ତୁଙ୍ଗା ବାବା ବୋଲି ଡକାଯାଉଛି କାହିଁକି?
କାହିଁକି ମାନେ ମୁଁ ଛୋଟବେଳେ ବହୁତ ଟୁ ସାଇଡ଼୍ ଲାଗିଲା। ମୋ ସାଙ୍ଗେ କିଏ ଆସିଲେନି। ମୁଁ ତନ୍ଦ୍ରା ମନ୍ଦ୍ରା ଯାଇକରି ଗୋଟେ ଗୁଛାରେ ବସି ପଡ଼ିଲି। ସେ ଭିତରେ ବାଟେ ବାଟେ ଆସିକରି ଗୋଟେ ରଣା ମୋତେ ଟୁଙ୍କି ଦେଲା। ସେଥିପାଇଁ ମୋତେ ରାଣା ତୁଙ୍ଗା ବାବା ବୋଲି ଡକାଯାଉଛି।
ରଣା ମାନେ?
ରଣା ମାନେ ହେଉଛି, ତମେ ଜାଣିପାରିବ ନାହିଁ, ସେଟା ହେଉଛି ବହୁତ ଭୟଙ୍କର ସାପ। ତା ନାଁ ହେଉଛି HD ସାପ।
ଓ, ଧନ୍ୟବାଦ। ବାବା, ଆପଣଙ୍କ ମୁଣ୍ଡରେ ଏତେ ଜଟ ଆଉ ତୁଣ୍ଡରେ ଏତେ ଦାଢ଼ି କ'ଣ ପାଇଁ ରଖିଛ?
ରଖିଛି ମାନେ ଏଇଟା ମୁଁ ବେଜବୁ ବୋଲି ଭାବୁଥିଲି ପର୍ବରେ, କିଛି ହେଇପାରିଲା ନାହିଁ। ଆଉ ବାଳ ସେମିତି ଛାଡ଼ି ଦେଇଛି। ଏଇ ଦାଢ଼ିଟା ଏଇ ରଜ ବେଳକୁ ପିଲାମାନେ ବଞ୍ଚିବେ ବୋଲିକରି ରଖିଛି, ଆଉ କ'ଣ।
ଓ। ବାବା, ଆପଣଙ୍କୁ ଏତେ ଜଟ ରଖିଛ, ଉପି ହଉନି?
ହଁ, ଉପି ହେଉଛି। ଆଉ ଉପି ହେଲେ ଆପଣମାନେ ତ ଦୋକାନର ସାମ୍ପୁ ଲଗାଉଛନ୍ତି, ମୁଁ ସାମ୍ପୁ ଫାମ୍ପୁ ଲଗାଉନି। ଏଇ କୃପା ସିନ୍ଧୁ ମିଲର କୁଣ୍ଡା ଲଗେଇ ଦଉଛି।
କୁଣ୍ଡା?
ହଁ, ଏଇ ଗାଈ ଗୋରୁ ଖାଇବା କୁଣ୍ଡା ଲଗେଇ ଦଉଛି। ସେଇ କୁଣ୍ଡା ଲଗେଇଦେଲେ ମୋତେ ଛାଡ଼ି ଯାଉଛି। ଟିକେ କୁଣ୍ଡିଆ ହେଉଛି, ଆଉ କ'ଣ।
ଓ।
ନେକ୍ସଟ କ୍ୱେଶ୍ଚନ କୁହନ୍ତୁ।
ହଁ।
ମୋର ବିଳମ୍ବ ହେଉଛି ଯିବାର।
ବାବା, ଆପଣଙ୍କର ବାସଗୃହ କୋଉଠି?
ମୋ ବାସଗୃହଟା ହେଉଛି ଗାଈ ଗୁହାଳ। କାହିଁକି ନା ପିଲାଟି ଦିନରୁ ମୋ ବାପା ଗାଈ ବଳଦ ଚରଉଥିଲା, ଆଉ ଆମକୁ ଘର ଦ୍ୱାର ନାହିଁ। ସେଥିପାଇଁ ବୋଲିକି ମୋର ବାସଗୃହଟା ହେଉଛି ଗାଈ ଗୁହାଳରେ।
ଓ, ଆଉ ନେକ୍ସଟ କ୍ୱେଶ୍ଚିନ୍ ଯାଉଛି ବାବା। ବାବା, ହିମାଳୟ ପର୍ବତରେ ବହୁତ ଥଣ୍ଡା ହେଉଛି, ଆପଣ କେମିତି ରହୁଛନ୍ତି ସେଠି?
ହିମାଳୟ ପର୍ବତରେ ରହୁଛି ମୁଁ, ଥଣ୍ଡା ହେଉଛି, ହେଲେ ଲୋକମାନେ ଦେଖିଲା ବେଳକୁ ମୁଁ ରାଗୁଟା ଗୋଡ଼ଉନି। ରାଗୁ ମାନେ ଏଇଟା ସାଲ ଗୋଡ଼ଉନି। ଲୋକ ନ ଦେଖିଲା ବେଳକୁ ଏଇଟା ଫିଙ୍ଗି ଦେଇକି ପୁରା ବାବା ସେଟିଂ ହେଇଯାଉଛି ଗାଜନୀ ସିନେମା ପରି।
ଓ, ସେମିତି ହେଉଛ।
ହଁ, ଆଚ୍ଛା।
ଆଉ ନେକ୍ସଟ କ୍ୱେଶ୍ଚିନ୍ ଯାଉଛି। ବାବା, ଆପଣଙ୍କ ଟୁଙ୍ଗାରେ ରହୁଛନ୍ତି, ଆପଣଙ୍କୁ ଟିକେ ଶୀତ ଲାଗୁନି?
ହଁ, ଶୀତ ହେଉଛି। ଶୀତ ଯେତେବେଳେ ହେବ ମୋତେ ମୁଁ ସନି ଲିଓନ ପିକ୍ଚର ଟିକେ ଦେଖିକରି ମୁଁ ଆଡ଼ଜଷ୍ଟ କରିଗଣୁଛି।
ସନି ଲିଓନ, ଆମର ଆକ୍ଟର ସନି ଲିଓନ?
ହଁ, ୟେସ୍।
ଓ, ତାଙ୍କ ପିକ୍ଚର ଦେଖିଲେ ଆପଣଙ୍କୁ ଶୀତ କିଛି ଜଣା ପଡୁନି?
ଶୀତ କିଛି ଜଣା ପଡ଼ୁନି। ଯେଉଁ ପ୍ରକାର ତୃପ୍ତି କଣ୍ଡ ଗୁଡ଼ାକ ଆସୁଛି ତାହିଁରେ ବହୁତ ଭଲ ଲାଗୁଛି ଦେଖିବାକୁ। ଏଇ ଯେଉଁ ପଥର କଙ୍କଡ଼ା ଟାଇପ୍ ଲାଗୁଛି।
ଓ, ନା, ମୁଁ କେବେ ଦେଖିନି ତ।
ହଁ, ଆପଣ ଦେଖନ୍ତୁ। ଆପଣ ଦେଖିଲେ ବି, ଆପଣ 12ଟା ରାତିରେ ଦେଖିବେ ଯଦି ଆପଣଙ୍କୁ ମଧ୍ୟ ଭଲ ଲାଗିବ।
ହଁ। ଆଉ ନେକ୍ସଟ ଯାଉଛି।
ଯାଆନ୍ତୁ ଆଜ୍ଞା, ଯାଆନ୍ତୁ ବୋଲେ ପଳେଇଯିବେ କି?
ନା, ମାନେ ନେକ୍ସଟ କ୍ୱେଶ୍ଚିନ୍କୁ ଯାଉଛି।
ହଁ ଆଜ୍ଞା, କୁହନ୍ତୁ।
ବାବା, ଆପଣ ମ୍ୟାରେଜ୍ ହେଇଛନ୍ତି କି ଅନମ୍ୟାରିଡ୍ ଅଛନ୍ତି?
ମୁଁ ମ୍ୟାରେଜ ନହେଲେ ଆପଣ କୁଆଡ଼େ ମାଇକିନା ଖୋଜିକିରି ଆଣିଦେବେ କି?
ନା, ଏ କଥା କିଛି ନାହିଁ। ମାନେ ମୁଁ ପଚାରୁଥିଲି ଆପଣ ମ୍ୟାରେଜ୍ ହେଇଛି, ଭାଇ ହେଇଛନ୍ତି କି ନା ବୋଲି।
କୁହନ୍ତୁ। ମୁଁ ମୋ ପାଇଁ ଗୋଟେ ବହୁତ ମୋର ବହୁତ ବିଚିତ୍ର କାହାଣୀ ଗୋଟେ ଅଛି, ବୁଝିପାରୁଛ ତ?
ହଁ, କୁହ।
ସେଇ କାହାଣୀଟି ହେଉଛି, ମୁଁ ସନି ଲିଓକୁ ବହୁତ ପସନ୍ଦ କରେ।
ଆକ୍ଟର ସନି ଲିଓନକୁ?
ହଁ, ମୋ ଜୀବନରେ ସିଏ ମିଳିଲା ନାହିଁ ବୋଲିକରି ମୁଁ ଆଜି ହିମାଳୟରେ ରହୁଛି।
ଓ, ତାଙ୍କେ ତ ମ୍ୟାରେଜ୍ ହେଇଯାଇଛନ୍ତି ନା?
ମ୍ୟାରେଜ ହେଲେ ବି ତା ଅଣ୍ଡରା ଥିଲେ ତାକୁ ଚିଟପାଟାଙ୍ଗ କରିକିରି ମୁଁ ତାକୁ ନେବା ଲେଖାରେ ଥିଲି, ହେଲେ ହେଲାନି, ବୁଝିପାରିଲ?
ହଁ, ଠିକ୍ ଅଛି, ଠିକ୍।
ମୋ ମା ବାପା କହିଲେ, ଆଉ ସନି ଲିଓନକୁ କ'ଣ ପାଇଁ ରେ ବାପା, ତୋର ତ ପାଠ ସାଠ ନାହିଁ, ତୁ ତାକୁ କ'ଣ ପାଇଁ ମ୍ୟାରେଜ ହବ ବୋଲି କହିଲେ। ମୁଁ ଯଦି ସେ ସନି ଲିଓନ ଯଦି ନ ମିଳିବ, ମୁଁ ବୋଇତାଳୁ ଲାଉ ଧରିକିରି ମରିଯିବି ବୋଲି କହିଲି।
ଓହୋ, ଠିକ୍ ଅଛି। ଆଉ ନେକ୍ସଟ କ୍ୱେଶ୍ଚିନ୍ ଯିବା।
ଯାଆନ୍ତୁ।
ବାବା, ଆପଣ ଗୋଟେ ବାବା ହେଇଛନ୍ତି, ଆପଣ ଚିକେନ ମଟନ ଖାଇବାକୁ ପସନ୍ଦ କରିଥାନ୍ତି?
ହଁ, ମୁଁ ପସନ୍ଦ କରୁଛି ଆଗା ଯେ, ଆଉ ମୁଁ ତ ହିମାଳୟ ପର୍ବତରେ ଏତେ ଉଚ୍ଚା ଉପରେ ରହୁଛି, ସେତେ ଉପରକୁ ମୋତେ କିଏ ଆଣିଦେବ? ସମସ୍ତେ ତ ଆଜିକାଲି ଦେଖିଲେ ଯାହା କାମରେ ସିଏ ଲାଗୁଛନ୍ତି।
ବୁଝିପାରିଲ ତ?
ହଁ, ବୁଝିଲି।
ଆରେ ମୁଁ ଓହ୍ଲିବାକୁ ମୋତେ ତଳକୁ ଲେଛଡ଼ା ଲାଗୁଛି, ଆଉ ମୋ ପାଇଁ କିଏ ଆଣିଦେବେ ସେତେ ଉପରକୁ? ଆରେ ଲିଫ୍ଟ ଲଗେଇଦେବି ବୋଲି କହୁଥିଲେ ସରକାର, କିନ୍ତୁ ଏବେ ପର୍ଯ୍ୟନ୍ତ ଲଗେଇନାହାନ୍ତି। ଜଣେ ବାବା ରହୁଛି ଉପରେ, ତା ପାଇଁ କ'ଣ ଲିଫ୍ଟ ଲଗେଇବା ବୋଲିକି କହୁଥିଲେ। ଆଗକୁ କ'ଣ ଲିଫ୍ଟ ଲଗେଇଲା ପରେ ଅଛି କି କିସ୍ କି?
ଏବେ ତ କ'ଣ କି ଲାଗିଥିବ ବୋଧେ ଭରସା।
ହୁଁ, ସେମିତି ଲାଗିଛି।
ବାବା, ୟୁଟ୍ୟୁବରେ ଏତେ ଲାଇକ୍ କେମିତି ଆସୁଛି ଆପଣଙ୍କୁ?
ୟୁଟ୍ୟୁବରେ ଲାଇକ୍ ଆସୁଛି ମାନେ ଏଇ ନ ଦୋଷିଆ ବୁଢ଼ୀ ମାନେ ଚାପା ଚାପି କରିଦଉଥିବେ, ବେଲ୍ ଲାଇକ୍ ଦବେଇ ଦଉଥିବେ, ଆଉ କ'ଣ।
ଓ, ସେଥିପାଇଁ ଏତେ ଲାଇକ୍ ଆସୁଛି।
ଏତେ ଲାଇକ୍ ଆସୁଛି।
ଆଉ ଗୋଟେ କଥା ଶୁଣୁଥିଲି ଆପଣଙ୍କ ବିଷୟରେ, ଯାହାକି ମଜାଦାର କଥା।
କୁହନ୍ତୁ। ହଁ, କୁହନ୍ତୁ।
ବାବା, ଆପଣ ପୁଣି ଭଲ ଗୀତ ଗାଆନ୍ତି?
ହଁ।
ମୋ ପାଇଁ।
ଭଲ 80 ସାଲରେ ଭଲ ଗୋଟେ ଗୀତ ଗାଇଥିଲି, ସେଇଟା ବହୁତ ରେକର୍ଡ ହେଇଥିଲା, କିନ୍ତୁ ସେ ସିଡି ପ୍ଲେଟ୍ ଗୁଡ଼ାକ ସବୁ ବନ୍ୟାରେ ସାବା ଭାସିକି ପଳେଇଲା।
ପ୍ଲିଜ୍ ମୋ ପାଇଁ ଗୋଟେ ଟିକେ ଗାଇ ଦିଅନ୍ତୁ।
ଆଉ ଗାଇବି ସେ ଗୀତଟା ଯେ ଟିକେ ମନେ ପଡ଼ୁନି, ଟିକେ ମୁଁ ଭାବୁଛି କେଉଁ ଗୀତ ଗାଇବି ଆଉ। ହଁ, ମନେ ପଡ଼ିଲା। ये मेरी सनी लियोन, आजा आजा, तुम्हारे लिए मैं हिमालय पे करता हूँ पूजा पूजा, जल्दी आजा आजा, यो यो हनी सिंह, my darling Sunny Leone. ଆପଣ ନିଶ୍ଚୟ ଭଲ ଲାଗିଥିବ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଲାଇକ୍ କାଟିକିରି ଦବାଇବେ, ନାଇଁ ବୋଲେ ବସ୍ତା ଚାପି ଦେବେ ନ ଯଦି ଦେଖିଥିଲେ।
ଏବେ ନେକ୍ସଟ କ୍ୱେଶ୍ଚିନ୍ଟା ଆସିଛି।
ନେକ୍ସଟ କ୍ୱେଶ୍ଚିନ୍ କ'ଣ କୁହନ୍ତୁ।
ବାବା, ମୁଁ ଶୁଣୁଥିଲି ଆପଣ ଆପଣ ବର୍ଷକୁ ଦୁଇଥର ଗାଧଉଛନ୍ତି ବୋଲି।
କି ଶୁଣିଥିଲେ? ହଁ, ବର୍ଷକୁ ଦୁଇଥର। ସାବୁନ ମିଳୁନି ତ ମୋତେ, ସେଥିପାଇଁ ବର୍ଷକୁ ଦୁଇଥର ଗାଧଉଛି। ଏଇ 80 ସାଲରେ ଗୋଟେ ଥର ଗାଧେଇଥିଲି, ଆଉ ଏବେ ସେକେଣ୍ଡ ରାଉଣ୍ଡ ଉଡ଼ରେ ଗାଧେଇଥିଲି।
ମାତ୍ର ଦୁଇଥର ହିଁ ଗାଧେଇଛନ୍ତି?
ମାତ୍ର ଦୁଇଥର ଗାଧେଇଥିଲି। ଆଉ ସେଇଟା ଉଡ଼ରେ ମୋତେ ଯେଉଁ ପ୍ରକାର ପେଲିକି ନେଇଗଲା, ମାନେ 70 ସାଲରେ ପବନ ଫେଲ ଦେଇଥିଲା, 80 ସାଲକୁ ପଳେଇଲି। 80 ସାଲରେ ଯେଉଁ ଗଡ଼େଇ ଗଡ଼େଇକି ନେଇଛି ପାଣିରେ, ଆଉ ସେ ସମୟରେ ମୋତେ ଏଇ ଜୁଟ ଗୁଡ଼ାକ ହେଇଗଲା।
ଓ, ସେଥିପାଇଁ ଏମିତି ଦେଖାଯାଉଛି ବୋଧେ।
ଉମ୍ପୁଣି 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 ନାହିଁ, ଉଙ୍କୁଣି ଉଙ୍କୁଣି ବୋଲିବେ, ମୁଁ ଉମ୍ପୁଣି ବୋଲୁଛି ମୋର ଭାଷାରେ, ସରି ଭୁଲ କହିଦେଲି। ଆଉ ଉଙ୍କୁଣି ଲିକ ହେଇଯାଇଛନ୍ତି, ସାପ ଲିକ ମଧ୍ୟ ବହୁତ ରହୁଛନ୍ତି ମୋ ବାଳ ଭିତରେ, ଆଉ ସେଥିପାଇଁ ବୋଲି ଭଣ୍ଡାରୀ ମଣେ କାଟିବା ପାଇଁ ମୋତେ ବହୁତ ଡରୁଛନ୍ତି।
ଓ।
ଠିକ ଅଛି।
ହଁ ବାବା, ଆପଣ ଏତେ ଉଚ୍ଚରେ ରହୁଛନ୍ତି, ଡର ଲାଗୁନି?
କୋଉଠି?
ମାନେ ଆମେ ହିମାଳୟ ପର୍ବତ ଉପରେ ରହୁଛନ୍ତି ଯେ ଏତେ ଶିଖ ନା, ସେଇଟା ଡର ଲାଗୁନି?
ଏମନି ଡର ଲାଗୁଛି କାଜେ ମୁଁ ଜାଣିକି ପରା ଗୋଟେ ମେଡ଼ିସିନ ନେଇଛି, ବୁଝିପାରିଲ ତ? ସେ ମେଡ଼ିସିନ ହେଉଛି କାକନା।
ହଁ, କୁହ କୁହ।
ଏଇ ପରଦା ଆଗରେ କହୁଛି, କାକନା, ମୁଁ ସନି ଲିଓନ ଫଟୋ ନେଇଯାଇଛି। କାହିଁକିନା ଡର ଲାଗିଲା ବେଳେ ସେଟା ଟିକେ ଦେଖିଦେଉଛି କାକୃତି ବେଳକୁ, ବୁଝିପାରିଲ ତ?
ସେଥିପାଇଁ ଡର ଲାଗୁନି?
ହଁ, ସେଥିପାଇଁ ମୋତେ ଡର ଲାଗୁନି।
ଗୋଟେ କପି ଥିଲେ ମୋତେ ଦବ କି?
ଗୋଟେ କପି ନେବ?
ହଁ, ଦିଅ ମତେ।
ଏଇ ଯୋଉ ଡିକାସିନ କପି?
ନା ବା, ତମେ ଡର ଲାଗୁନି କହୁଛ ନା, ସେ କପି ଗୋଟେ ଦିଅ।
ଓ, ସେଇ କପିଟା ଲୋଡ଼ା ତ?
ହଁ।
ହଉ, ମୁଁ ଆପଣଙ୍କୁ ଦେବି ଯେ ଏଇ ଯୋଉ ପରଦା ଆଗରେ କହୁଛି, କିଛି ଗଡ଼ବଡ଼ ହବନି ତ?
ନା,
ଏ ଲାପଟପ୍ଟା ଟିକେ ବନ୍ଦ କରୁନ, ସେମିତି ଫଟୋ ଯାକ ଦୋଷିଲେ ମୋତେ ରହଣା ଲାଗୁଛି।
ନା, କିଛି ହବନି ଏଇଟା।
ହଉ, ଠିକ୍ ଅଛି। ଆଉ ଆଗକୁ କ'ଣ କ୍ୱଶ୍ଚିନ୍ ଅଛି କହିପାରିବେ?
ମୁଁ ଶୁଣୁଥିଲି ଆପଣ ପାଞ୍ଜି ଦେଖୁଛନ୍ତି ବୋଲି।
ହଁ, ପାଞ୍ଜି ଦେଖୁଛି, ଟିକେ ଜାଣି ଯାଉଛି ତ, ଟିକେ ଏବେ କହିପାରିବି ନାହିଁ।
ଓ।
ଟିକେ ଫ୍ୟାନ୍ ଟିକେ ବୁଲୁଥିଲେ କହିଥାନ୍ତି।
ହଉ, ସେ କଥା ସବୁ ଛାଡ଼ ବାବା। ଟିକେ ଏମିତି ପଚାରି ଦଉଛି ଟିକେ।
ହଁ, ପଚାରନ୍ତୁ ପଚାରନ୍ତୁ, ସେଥିରେ କିଛି ଆପତ୍ତି ନାହିଁ।
ହଁ ବାବା।
କୁହନ୍ତୁ।
ଆପଣ ଦାନ୍ତ ଘଷୁଛନ୍ତି କି ନାଇଁ, ସେ ବିଷୟରେ ଟିକେ କହିବେ। ମାନେ ଟିକେ ଗନ୍ଧି ଥିଲା ତ, ସେଥିପାଇଁ ବୋଲି କହୁଥିଲି।
ମୁଁ ଦାନ୍ତ ଘଷିବାଟା ଟିକେ ବହୁତ ଲାଜର କଥା। ମୁଁ ଆକ୍ଚୁଆଲି ସେଇଟା 25 ବର୍ଷ ତଳେ ଗୋଟେ ଥର ଘଷିଥିଲି।
25 ବର୍ଷ ତଳେ?
ହୁଁ, ସେତେବେଳକୁ ସୁପର କେଜ୍ ବିଲ୍ ଦାନ୍ତ ମାଞ୍ଜନ ବାହାରିଥିଲା। ଟିକେ ଲଗେଇଦେବୁ ନା, ଚିକଣ ହେଇଯିବ। ଆପଣ ବି ନେବେ କି ସେ ପେଷ୍ଟ?
ମୁଁ କେବେ ଶୁଣି ନାହିଁ।
ଯଦି ଦରକାର ସେ ପେଷ୍ଟ 12ଟା ରାତିରେ ଆସେ।
ଏ କ'ଣ ରାତିରେ କରିବେ ନା କ'ଣ ସେଇଟା ବେଷ୍ଟ?
ନା, ସେ ପେଷ୍ଟ ମୁଁ ରାତି ତିଆରି କରୁଛି 12ଟା ରାତିରେ। ସେ ସମୟକୁ ଯଦି ଗୋଟେ ଗିନା ଦେଇଦେବେ, ମୁଁ ତମକୁ ଫୁଲ କରିକି ଦେଇଦେବି, ବୁଝିଲ?
ଓ।
ମୁଁ ମାତ୍ର ବର୍ଷକୁ ଗୋଟେ ଥରକା ବସୁଛି।
ନା, ମୁଁ କେବେ ଶୁଣିନି ତ ଏମିତି ବିଷୟଟା। 25 ବର୍ଷ ଥରେ।
ଆପଣ କେବେ ଶୁଣିବେ ନାହିଁ। ଆପଣ କ'ଣ କାନ ଲଗେଇ ଲଗେଇ ଘର ଘର ବୁଲୁଛନ୍ତି, କିଛି ଶୁଣିବେ?
ବାବା, ଆପଣଙ୍କ ଦାନ୍ତ ଏତେ ଧଳା ହଉଛି କାହିଁକି?
ଧଳା ହଉଛି ମାନେ କିସ୍ କହିବି, ପାଶରେ ଗଲି, ମୁଁ ଫାଇଲଟା ଆଣି ନାହିଁ। ମୁଁ ସକାଳୁ ଉଠେ, ବୁଝିଲ କି, ଇଆଡ଼େ ସିଆଡ଼େ ଦେଖେ, ଆଉ ଦାନ୍ତ କାଠି କିଛି ନ ଦୋଷିଲେ କାନ୍ଥରେ ଘଷିଦିଏ।
ଏ ଲେସାଡ଼ା ଲାଗିବ ତ ଏମିତି ବଳଦ ମାନେ ସେମିତି ଶୁଣ୍ଡ ବୁଲଉଛନ୍ତି, ସେମିତି ଘଷି ଦିଏ।
ଆମ ଏଇ କାନ୍ଥ?
ହଁ, ଏଇ କାନ୍ଥ ନାଇଁ ବୋଲେ ବରଫ ମିଲେ ବରଫ ଘଷି ଦଉଛି। ଏମିତି ଯୋଉଟା ମିଳିବ ସେଇଟା ଘଷି ଦଉଛି, ଆଉ କ'ଣ।
ଓ, ସେଥିପାଇଁ ଏତେ ଦଳା ହଉଛି?
ହଁ, ସେଥିପାଇଁ ଏତେ ଦଳା ହଉଛି।
ଓ।
ଏ ପେଷ୍ଟ କିଣିବୁ, ସେଇଟା ପଡ଼ିବ 10 ଟଙ୍କା, 20 ଟଙ୍କା। କ'ଣ ପାଇଁ ମୁଁ ଆଡ଼ଜଷ୍ଟ କରିଦେଉଛି ସେମିତି ଆଉ।
ଆଉ ବାବା, ଆପଣ ମୋବାଇଲ ୟୁଜ୍ କରୁଛନ୍ତି?
ମୋବାଇଲ ନୁହଁ, ମୁଁ ପୁରା ଇଏ ଦେଖିଛ ତମେ?
ମୁଁ କେବେ ଇଏ ଦେଖିନି କି।
ମୋର ମୋବାଇଲ ଅଛି ଯେ ଫୁଟବଲ ସାଇଜ୍ ଥିବ।
Football size?
ହଁ, ଆପଣଙ୍କର ମୋବାଇଲଟା କେମିତି ରହୁଛି କି?
ମୋ ସେ ଚଟ ଦେଇଛନ୍ତି ଗୋଟେ ବଟନ।
ହଁ, ମାନେ ସେଇଟା ମୁଁ ପଚାରୁଛି, ଓସାର ରହୁଛି କି ଆଉ ଗୁଜା ରହୁଛି?
ନା ନା ନା, ଏମିତି ପ୍ଲେନ୍ ଦେଖିବେ ମୋ ମୋବାଇଲ?
ନା, ହଁ, ଦେଖିବି, କାଢ଼ ତ।
ନିଅ, ଦେଖ।
ଆଚ୍ଛା, ତାହେଲେ ତ ଆପଣଙ୍କର ମୋବାଇଲ ଏମିତି ଥିବ।
ହଁ।
ଆମର ଏ ପ୍ରକାର ରହିବନି ବାବା, ଆମର ହେଉଛି ପୁରା ଗୋଲ ଥିବ, ଫୁଟବଲ ସାଇଜ୍।
ସେଟା ଧରିକି ଆସିବା ହେବନି?
ନା ନା, ଆସି ହବନି। ସେଇଟା ସନି ଲିଓନକା ଧରିକି ଆସିବ, ମୁଁ ଆଣୁନି। ମୁଁ ତା ପାଖେ ସବୁ ଜିନିଷ ରଖିଦଉଛି।
ଡେଲି ସନି ଲିଓନକୁ କଥା ହଉଛ ନା କ'ଣ ଆପଣ?
ହଁ, ମୁଁ ରାତି ଦିନ ନ କଥା ହେଲେ ପରା ରାତି ମୋତେ ନିଦ ହଉନି। ଏ ସୁଲୁ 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 ହଉଛି।
ଓ।
ତାପରେ ସେଠି ବହୁତ ଥଣ୍ଡା ତ, ସେଥିପାଇଁ ବୋଲିକି ମୁଁ ରହିପାରୁନି। ତାକୁ ନ ଫୋନ୍ କଲେ ମୁଁ ରହିପାରୁନି।
ହେଲେ ଆଗକୁ କ'ଣ ହେବାକୁ ଚାହୁଁଛନ୍ତି?
ଆଗକୁ ମୁଁ ଭାବୁଛି ଏଇ ଦାଢ଼ି ଫାଡ଼ି ସବୁ କଣ୍ଡିଆ କରିକିରି ମୁଁ ଗାଜିନି ହେଇଯିବି ବୋଲି ଭାବୁଛି।
ଆମର ମାନେ ଗାଜିନୀ ଫିଲ୍ମ ଅଛି ସେମିତି?
ଆରେ, ଆପଣଙ୍କର ଫିଲ୍ମ ଅଛି?
ନା।
ସେଟା ଗୁଗୁଲ ପେରେ ଛାଡ଼ି ଦଉନ ମୋତେ, ମୁଁ ଟିକେ ଦେଖିବି।
ଗୁଗୁଲ ପେରେ ମନି ଯାଏ ହେଲା।
ଓ, ସେଥିରେ ମନି ଯିବ କି? ଓ, ଏ ଜହ୍ନି, ଲାଉ, କାଙ୍କଡ଼ ଏସବୁ ଯିବନି?
ନା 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 ନା, ଏଇଟା ଯିବନି। ଖାଲି ପଇସା ଟ୍ରାଞ୍ଜାକ୍ସନ କରାହବ ସେଠି।
ଓ, ଟ୍ରାଞ୍ଜାକ୍ସନ ମାନେ ଅଦଳ ବଦଳ?
ଅଦଳ ବଦଳ, ଯାହାକି ପଇସା ଯଦି ଦୂର ସ୍ଥାନକୁ ପଠେଇବା ପାଇଁ ବୋଲି ଏମିତି ଆଗରେ କେମିତି ପୋଷ୍ଟରେ
ଆଗରେ ଗଦ ପିଠିରେ ପଠଉଥିଲେ, ଏବେ କ'ଣ ଏମିତି ମୋବାଇଲରେ ହେଇଯାଉଛି?
ହଁ, ସେମିତି ଅଛି।
ହଁ, ଠିକ ଅଛି। ତାହେଲେ ଆପଣ ମୋତେ ଗୋଟେ ମୋବାଇଲ ଦେଲେ ହବନି?
ନା, ନିଶ୍ଚୟ ଦବା।
ଏ ସେ ଗୁଗୁଲ ପେଟା ଶିଖେଇ ଦେବେ ତ ରାତି 12ଟା ଭିତରେ?
ହଁ, ଶିଖିଯିବେ, ପୁରା ସିମ୍ପଲ ସେଇଟା ହେଲା।
ହଁ, ହଉ, ଠିକ ଅଛି। ଆଗକୁ ଆଉ କ'ଣ କିଛି କହିବେ? ମୋର ବିଳମ୍ବ ହେଉଛି ଯିବାର ତ।
ଆଉ ବାବା, ଆପଣଙ୍କୁ ତ କିଛି ମୁଁ ପଚାରିବି ନାହିଁ, କୋଶ୍ଚିନ୍ଟା ସରିଲା।
ଆଜ୍ଞା, କୁହନ୍ତୁ।
ଆମ ଦର୍ଶକମାନଙ୍କ ପାଇଁ କିଛି କହିପାରିବେ?
ହଁ, ମୁଁ କହିବି, ସେଇଟା ତ କହିବାକୁ ଯାଉଅଛି ମୁଁ। ଏଇ ଦେଖ, ଛୋଟବେଳେ ମୋ ମା ବାପା, ମୋ ମା ମରିଗଲା, ଆଉ ତା କେତେ ବର୍ଷ ପରେ ମୋ ବାପା ଚିଟିପାଟାଙ୍ଗ ହେଇଗଲା। ସେଥିପାଇଁ ବୋଲିକି ଏଇ ମୋତେ ଆଉ କିଛି ଉପାୟ ଦିଶିଲା ନାହିଁ। ଏଇ ବାବାର ରୋଲ୍ ନେଇକିରି ଏ ଗନ୍ଦିଆ ପାକୁଡ଼ିର ବାସ୍ନା ଶୁଙ୍କି ମୋ ପେଟଟାକୁ ପୂରେଇ ଦେଉଛି। ଏମିତି ସବୁ ଆପଣଙ୍କ ପାଖେ ଯଦି ଯାହା କିଛି ସାହାଯ୍ୟ ଅଛି, ତାହେଲେ ମୋତେ ଆଜି ଏଇ ଅଶୋକ ଭାଇ ଚା ଦୋକାନରେ କିଛି ଅର୍ପଣ କରିବେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
କରିବେ ତ?
ହଁ, କରିବା।
ଆଚ୍ଛା, ଆଉ କ'ଣ କିଛି କହିବେ?
ନା ନା ନା।
ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କୁଟକୁଟା ବେଲ୍ ଲାଇକ୍କୁ ଦବେଇବେ।
ନା।
ଯଦି ଭଲ ଲାଗୁନି, କୁଆଡ଼େ ଡେଇଁ ପଡ଼ିବେ। ଜୟ ସନ୍ଧିମା। ମୁଁ ରହିଲି, ମୁଁ ଏବେ ଯିବାର ଅଛି ବହୁତ ଦୂରକୁ, ସେଇଠି ବି କିଛି ଅଭିନୟ କରିବା ଅଛି। ନମସ୍କାର ଦର୍ଶକ ବନ୍ଧୁ, bye bye, see you next tomorrow.
ନମସ୍କାର।
To the house everybody.
ହେଲା, ସେ ବାହାରିଲା ପରେ ଦେଖା।
Pick up.